ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ମୁନିଆମ୍ମା, ଭାରତର କାରିଡିଗୁରରେ ମୋର ଜନ୍ମ। ମୁଁ ଗତ କିଛି ବର୍ଷ ହେଲା ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଦୁଃଖ ଭୋଗ କରୁଥିଲି। ମୁଁ ପାଦୁକା ଅଭିଷେକରେ ଅଂଶଗ୍ରହଣ କରିଥିଲି, ଯାହାକି ଦାସାଜୀଙ୍କ ଦ୍ୱାରା ମୋ ନିଜ ସହରରେ ଆୟୋଜିତ କରାଯାଇଥିଲା। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆରୋଗ୍ୟ ଅନୁଗ୍ରହ ଦ୍ୱାରା ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ମୁଁ ପ୍ରତ୍ୟେକ ସପ୍ତାହରେ ଗୋଲ୍ଡେନ୍ ରକ୍ରେ ଅନୁଷ୍ଠିତ ଐଶ୍ୱର୍ଯ୍ୟ ଆରୋଗ୍ୟ ବର ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିଲି। ମୁଁ ମୋ ପୁଅର ସମୃଦ୍ଧି ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥିଲି। ତା ଉପରେ ମଧ୍ୟ ଅନୁଗ୍ରହ ବର୍ଷା ହେଲା। ଗୋଟିଏ ସପ୍ତାହ ପରେ ସେ 1 ଲକ୍ଷ ଟଙ୍କାର ଗୋଟିଏ ଋଣ ପାଇଲା, ଯାହା ତାକୁ ଏକ ଭ୍ୟାନ୍ କିଣିବାରେ ସାହାଯ୍ୟ କଲା। ଏହା ତା ପାଇଁ ଆୟର ଏକ ଉତ୍କୃଷ୍ଟ ଉତ୍ସ ସୃଷ୍ଟି କଲା। ଯେତେବେଳେ ମୁଁ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ପାଏ, ମୁଁ ତାଙ୍କ ପାଇଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ଯେତେବେଳେ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନଙ୍କ ଜୀବନରେ ସବୁବେଳେ ଚମତ୍କାର ହେଉଛି। ଫଳସ୍ୱରୂପ ଏହା ମୋ ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ମୋର ବିଶ୍ୱାସକୁ ବୃଦ୍ଧି କରୁଛି। ପ୍ରତ୍ୟେକ ସପ୍ତାହରେ ମୁଁ ଓ ମୋର ପରିବାର ସତ୍ୟଲୋକରେ ସେବା କରୁଛୁ। ଆମେ ସର୍ବଦା ଆମର ପ୍ରିୟ ସେବା ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଚରଣରେ ସମର୍ପିତ ରହିଛୁ।